ରାଇରଙ୍ଗପୁରରେ ଵାମନଘାଟୀ ବ୍ରାହ୍ମଣ ମହାସଭା ତରଫରୁ ସପ୍ତାହବ୍ୟାପୀ ଭାଗବତ ପଠନ ଓ ପାରାୟଣ। ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବା ନିତ୍ୟ। ଗୋବିନ୍ଦ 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 ପଦରୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜନାରୀ। ସେ ବ୍ରଜ ନାରୀଙ୍କ ପୟରେ ଚିତ୍ତମ ରହୁ ନିରନ୍ତରେ, ଚିତ୍ତମ ନିରନ୍ତରେ ରହୁ, ହାକୃଷ୍ଣ ବୋଲି ଜୀବ ଯାଉ, ହାକୃଷ୍ଣ ବୋଲି ଜୀବ ଯାଉ, ମୋତେ ଉଦ୍ଧାର ବାସୁଦେବ। ଭାଗବତ ଜନ୍ମ ଅବସରରେ ରାଇରଙ୍ଗପୁର କୁଚେଇବୁଡ଼ି ଗ୍ରାମସ୍ଥ ବାମନଘାଟୀ ବ୍ରାହ୍ମଣ ମହାସଭା ଗୃହରେ ବାମନଘାଟୀ ମହାସଭା କମିଟି ଆନୁକୂଲ୍ୟରେ ପ୍ରଥମ କରି ସପ୍ତାହବ୍ୟାପୀ ପ୍ରତ୍ୟହ ସନ୍ଧ୍ୟାବେଳେ ଭାଗବତ ପଠନ ଓ ପାରାୟଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହାକୁ ରାଇରଙ୍ଗପୁର ଜଗନ୍ନାଥ ମନ୍ଦିରର ମୁଖ୍ୟ ପୂଜକ ଦେବବ୍ରତ ରଥ ମହାପାତ୍ର ଭାଗବତ ପଠନ କରିବା ସହ ପ୍ରାଞ୍ଜଳ ଭାବରେ ଉପସ୍ଥିତ ଭାଗବତ ପ୍ରେମୀମାନଙ୍କୁ ବୁଝାଇଥିଲେ। ସେ କହିଥିଲେ, ଭାଗବତ ପଠନ ଦ୍ୱାରା ମଣିଷ ଆଧ୍ୟାତ୍ମବାଦୀ ହେବା ସହ ମାର୍ଜିତ ଓ ସଂସ୍କାରୀ ହୋଇଥାଏ। ବର୍ତ୍ତମାନ କଳିଯୁଗ ଚାଲିଛି। ମଣିଷ ଆଧ୍ୟାତ୍ମିକ ପଥ ହରାଇ ଅସାମାଜିକ, ଦିଗଭ୍ରଷ୍ଟ, ଅମାନିଆ, କୁସଂସ୍କାରୀ ହେଉଛି। ମନ ଓ ବିବେକକୁ ହିଁ ଭଗବତ ଚେତନା ବାନ୍ଧି ରଖିବା ସହ ସନ୍ତୁଳିତ କରି ରଖିଥାଏ। ଟିକେ ଭଗବତ ଦଉଡ଼ି ଖସିଗଲେ ମଣିଷ କଳିର ପ୍ରଭାବରେ ପଥଭ୍ରଷ୍ଟ ହେବା, ଅଶାନ୍ତ ମନ ନେଇ ନାନା କୁକାର୍ଯ୍ୟରେ ଲିପ୍ତ ହୋଇ ରହିଥାଏ। କଳିର ପ୍ରଭାବକୁ ହ୍ରାସ କରିବାକୁ ହେଲେ ପ୍ରତି ଘରେ ଘରେ ଭାଗବତ ପାଠ କରାଯିବାକୁ ସେ ଆହ୍ୱାନ ଦେଇଥିଲେ। ଏହି ଭାଗବତ ପାରାୟଣରେ ଆଖପାଖ ଅଞ୍ଚଳର ବହୁ ବୁଦ୍ଧିଜୀବୀ, ମୁରବୀ, ଭଗବତ ପ୍ରେମୀ ଉପସ୍ଥିତ ରହିଥିଲେ। ବାମନଘାଟୀ ବ୍ରାହ୍ମଣ ମହାସଭାର କମିଟି ତରଫରୁ ସମସ୍ତଙ୍କୁ ପ୍ରସାଦ ବଣ୍ଟନ କରାଯାଇଥିଲା। ମୟୂରଭଞ୍ଜରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଶ୍ରୀ ପରମାତ୍ମନେ ନମଃ। ଶ୍ରୀକୃଷ୍ଣ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ ପୂର୍ବକ ଅହୋଭାଗ୍ୟ ମହୋଭାଗ୍ୟ, ଆଜି ବାମନଘାଟୀ ବ୍ରାହ୍ମଣ ମହାସଭା ସଭାଗୃହ, ଏ ସଭାଗୃହରେ ଶ୍ରଦ୍ଧାଳୁ ଭକ୍ତମାନଙ୍କର, ଭାଗବତ ପିପାସୁମାନଙ୍କର ଏକତ୍ରିତ, ଇଏ ଆମର ଭାଗ୍ୟର କଥା। ସମସ୍ତେ ହରିକଥାରେ ମୁଗ୍ଧ, ହରିକଥାରେ ନିଜକୁ ବ୍ରତୀ ହେବା ଇଏ ଅନେକ ଜନ୍ମର ସୌଭାଗ୍ୟର ଫଳ। ଆମେ ଯେତେବେଳେ ଭଗବାନଙ୍କର ନାମ ନେଇ ନିଜର ହାତ ଦୁଇଟିକୁ ବାଡ଼ଉ, ଶବ୍ଦ କରୁ, ତାଳି ମାରୁ, ସେତେବେଳେ ଆମର ଯୋଉ ଏଇ ଶରୀର ରୂପ ବୃକ୍ଷରେ ଯୋଉ ସନ୍ଦେହ ରୂପକ ପକ୍ଷୀଟା ବସିଥାଏ, ଏଇ ହାତ ବାଡ଼ାଇବା ଦ୍ୱାରା ସେ ପକ୍ଷୀଟା ଉଡ଼ିଯାଏ। ତେଣୁ ଏଇ ଶରୀର ବୃକ୍ଷ ରୂପ ଯୋଉ ପକ୍ଷୀ ବସିଥାଏ, ଆମ ସନ୍ଦେହ ପକ୍ଷୀ, ଏ ହାତ ତାଳି ମାରିବା ଦ୍ୱାରା ହରିଙ୍କ କଥାରେ ସେ ସନ୍ଦେହ ପକ୍ଷୀଟା ଉଡ଼ିଯାଏ। ଆମକୁ କିଛି ସନ୍ଦେହ ରହେ ନା। ସନ୍ଦେହ କଣ ଜୀବକୁ ଆସେ? ପ୍ରତ୍ୟେକ ମୁହୂର୍ତ୍ତରେ ବହୁତ ସନ୍ଦେହୀ, ପ୍ରତ୍ୟେକ ମୁହୂର୍ତ୍ତରେ ସନ୍ଦେହ ଆସେ। କାହିଁକି ନା ପ୍ରବୃତ୍ତି ମାର୍ଗୀ ଆଉ ନିବୃତ୍ତି ମାର୍ଗୀ ଆମେ ଆମର ପ୍ରବୃତ୍ତି ମାର୍ଗ ଆଉ ନିବୃତ୍ତି ମାର୍ଗ ଦୁଇଟା ମାର୍ଗ ଆମେ ଗଲେ ଆମକୁ ବିଭିନ୍ନ ସମୟରେ ସମସ୍ୟା ଆସେ। ଆଉ ସବୁ ସମସ୍ୟାର ମହୌଷଧି ହେଉଛି ଭଗବାନଙ୍କର କଥା, ଅମୀୟ ତାଙ୍କର ନାମ, ତାଙ୍କର ଗୁଣ, ତାଙ୍କର କୀର୍ତ୍ତନ, ତାଙ୍କର ଧାମ ଇତ୍ୟାଦି। କାହିଁକି ନା ଭଗବାନ ନିଜେ କହିଛନ୍ତି ଯେ ଯେତେବେଳେ ମତେ ଭକ୍ତ ସ୍ମରଣ କରେ, ଭକ୍ତର ସ୍ମରଣ ଆଗରୁ ଭଗବାନ ଭକ୍ତକୁ ସ୍ମରଣ କରା। ଭକ୍ତ ଭଗବାନଙ୍କୁ ସ୍ମରଣ କରିପାରେ ନା, ତାର ସେ ସାମର୍ଥ୍ୟ ମଧ୍ୟ ନାହିଁ। ଭଗବାନ ଯେତେବେଳେ ସେଇ ଭକ୍ତକୁ ସ୍ମରଣ କରନ୍ତି, ଭଗବାନଙ୍କର କଥା ତା ମୂଳ ଆପେ ସ୍ମରିତ ହୁଏ। ଯେତେ ପର୍ଯ୍ୟନ୍ତ ଭଗବାନ ତାକୁ ସ୍ମରଣ କରିନାହାନ୍ତି, ତାଙ୍କର କଥା ମଧ୍ୟ ତାକୁ ସ୍ମରିତ ହୁଏ ନା। ଯେଉଁମାନେ ଭଗବାନଙ୍କ ନାମ ନିଅନ୍ତି, ଆମେ ଉଦାହରଣ ସ୍ୱରୂପ ଦେଖନ୍ତୁ, ଯେତେବେଳେ ଯୋଉ ରତ୍ନାକର ଦସ୍ୟୁକୁ ଯେତେବେଳେ ନାରଦ ଆଦି ଋଷିମାନେ କହିଲେ, ତୁମେ ତ ଅନେକ କଲଣି ପାପ, ଏସବୁ ପାପ, ଏ ପାପର ଭାଗିଦାର ତୁମେ ଏକୁଟିଆ ନାଇଁ, ମୁଁ ପରିବାର ପ୍ରତିପୋଷଣ କରୁଛି ଏ ପାପରେ। ନା, କେହି ତୁମ ପାପର ଭାଗ କେହି ନେବେ ନାହିଁ। ସେ ତାଙ୍କ ପରିବାରକୁ ପଚାରିଲା, ପରିବାର ସମସ୍ତେ କହିଲେ, ନାହିଁ, ତୁମେ ଯାହା କରୁଛ ଆମେ ଜାଣିନା। ସେ ଆସିକି କହିଲା, କହିଲେ ତୁମେ ମୁକ୍ତି କେମିତି ହେଇଛ? ତ କହିଲା, ଭଗବାନଙ୍କର ରାମ ନାମ ଜପ।
ସେ ରାମ ନାମ କହିପାରିଲା ନାହିଁ ପାପର।